ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତାରପୁରସ୍ଥିତ ମା ନାରାୟଣୀ ପୀଠରେ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଜଗତସିଂହପୁର ଡିଭିଜନ ପକ୍ଷରୁ ସାଧାରଣ ଅଧିବେଶନ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସେକ୍ରେଟାରୀ ଅଦ୍ୱୈତ କୁମାର ନାୟକଙ୍କ ସଭାପତିତ୍ୱରେ ରଘୁନାଥପୁର ବିଦ୍ୟୁତ ସବ୍ ଡିଭିଜନ ତତ୍ତ୍ୱାବଧାନରେ ଏହି ବୈଠକ ଆୟୋଜନ ହୋଇଥିଲା। ପ୍ରାରମ୍ଭରେ ସ୍ୱାସ୍ଥ୍ୟ ସେବିକା ଚନ୍ଦନରାଣୀ ସାମନ୍ତଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଚନ୍ଦନାରାଣୀଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଥିବା 12 ଜଣ ବିଦ୍ୟୁତ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଡିଭିଜନ ଅର୍ଗାନାଇଜର ସେକ୍ରେଟାରୀ ବିଜୟ କୁମାର ନାୟକ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ସେଥିରେ ରାଜ୍ୟ କାର୍ଯ୍ୟକାରୀ ସେକ୍ରେଟାରୀ ରାଜୀବ ମହାନ୍ତି ଓ ସେକ୍ରେଟାରୀ ଅମର ଜୁମର ପ୍ରତାପ ସିଂ ଏବଂ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ପ୍ରିୟବ୍ରତ ନାୟକ, ସର୍କଲ ସେକ୍ରେଟାରୀ ପଦ୍ମଲୋଚନ ରାଉତ, ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କର୍ମଚାରୀଙ୍କ ସମସ୍ୟା, ଠିକ୍ ସମୟରେ ଦରମା ପ୍ରଦାନ ଓ ଫିଲ୍ଡ କର୍ମଚାରୀଙ୍କୁ ପେଟ୍ରୋଲ ଦେବା ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ଶେଷରେ ସର୍ବସମ୍ମତିକ୍ରମେ ଅଦ୍ୱୈତ ନାୟକଙ୍କୁ division general secretary, Antaryami Raut secretary, Bijay Nayak organiser secretary, Alok Ranjan Nayak cashier ଓ ରଘୁନାଥପୁର ସବ୍ ଡିଭିଜନ ସେକ୍ରେଟାରୀ ଭାବେ Sampat Kumar Choudhury, Jagatsinghpur sub division secretary Dilip Kumar Panda ଓ ବାଲିକୁଦା ସବ୍ ଡିଭିଜନ ସେକ୍ରେଟାରୀ ଭାବେ ସ୍ମୃତିରଞ୍ଜନ ପାତ୍ରଙ୍କୁ ମନୋନୀତ କରାଯାଇଥିଲା। ସେହିପରି ସେକ୍ସନ ଅର୍ଗାନାଇଜର ଭାବେ ଜଗତସିଂହପୁର 1 ବିରଞ୍ଚି ନାରାୟଣ ମହାପାତ୍ର, 2ରେ ସତ୍ୟଜିତ ଦାସ, ବାଲିକୁଦା 1ରେ ବିଶ୍ୱଜିତ ରାଉତ ଓ 2ରେ ରବୀନ୍ଦ୍ରନାଥ ସାହୁ, ନାଉଗାଁର ନିହାର ରଞ୍ଜନ ସେଠୀ, ରଘୁନାଥପୁର ଅରବିନ୍ଦ ବାରିକ, ବିରିଡ଼ି ସଞ୍ଜୟ କୁମାର ଦାସ ଓ ଢିଅସାହି ପାଇଁ ଆଲୋକ କୁମାର ନାୟକଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକାରୀ କମିଟିରେ ହରେକୃଷ୍ଣ ସାହୁ, ଦୀପକ ଜେନା, ନିର୍ଲିପ୍ତ କୁମାର ସାହୁ ଓ ତପନ କୁମାର ବାରିକ ରହିଥିଲେ। ଆସନ୍ତା ଡିସେମ୍ବର 18, 19 ଓ 20 ତାରିଖ ଦିନ 3 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ବିଦ୍ୟୁତ କର୍ମଚାରୀ ଅଧିବେଶନ ଜଗତସିଂହପୁର ସଦର ମହକୁମାରେ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ରାଜୀବ ମହାନ୍ତି, ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ବିଜୁ ଶ୍ରମିକ ସମ୍ମୁଖର କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଆର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର 2020-21 ପାଇଁ ଆମେ ଜଗତସିଂହପୁରରେ ଏଇ ମହାସଂଘର ଅଧିବେଶନ କରିବାକୁ ଯାଉଛୁ, ଯାହାକି ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ତାପରେ ଆମର ଯେଉଁ 2021 ପାଇଁକି କର୍ମକର୍ତ୍ତା ନିର୍ବାଚନ ମଧ୍ୟ ରଖିଥିଲୁ, ସେଇଟା ଆଜି ସମ୍ପୂର୍ଣ୍ଣ ହେବ।
ମୁଁ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଅମର ଜୁମର ପ୍ରତାପ ସିଂ। ଆଜି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଜି ଆଲୋଚନା ହେଇଥିଲା ଏବଂ ଏହାର କେମିତି ଖୁବ୍ ଶୀଘ୍ର ତା'ର ଆଶୁ ସମାଧାନ କରାଯିବ ଏବଂ ଏ ବର୍ଷର ନୂଆ କର୍ମକର୍ତ୍ତା ନିର୍ବାଚିତ ହେଇଥିଲା, ନିର୍ବାଚନ କରାଯାଇଥିଲା ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର ଯେଉଁ ବିଦ୍ୟୁତ କର୍ମଚାରୀ ମହାସଂଘର ଅଧିବେଶନ, ବାର୍ଷିକ ଅଧିବେଶନ କରାଯିବ ଜଗତସିଂହପୁରରେ, ସେ ବିଷୟରେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା ଏବଂ କର୍ମକର୍ତ୍ତାମାନ ନିର୍ବାଚିତ କରାଯାଇ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା, କିପରି ଭାବରେ ସୁରୁଖୁରୁରେ ଏହି ଅଧିବେଶନକୁ ସମାପନ କରାଯିବ। ବିଦ୍ୟୁତ କର୍ମଚାରୀ ମହାସଂଘ କର୍ମଚାରୀମାନଙ୍କ ପାଇଁ ଏକ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଟାଟା ପାୱାରକୁ ବାଧ୍ୟ କରି କରାଯାଇଛି, ଯାହାକି 15 ଲକ୍ଷ ଟଙ୍କାର ସମସ୍ତ କର୍ମଚାରୀମାନଙ୍କର ଯେଉଁମାନେ ଆଉଟସୋର୍ସରେ ଅଛନ୍ତି ତାଙ୍କ ପାଇଁ ଇନ୍ସୁରାନ୍ସ କରାଯାଇଛି ଏବଂ ଆଉ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା କରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯାଇଛି। ଏହି ସଂଗଠନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ନେଇଛି, ଯାହା କର୍ମଚାରୀମାନଙ୍କ ପାଇଁ ହିତକର ହେବ। ଇନ୍ସୁରାନ୍ସଠୁ ଆରମ୍ଭ କରିକି ଏବଂ ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ ଉପରେ ମଧ୍ୟ ଓଆର୍ ସହିତ ଆଲୋଚନା ହେଇଛି, କେମିତି ଏହା ଫ୍ରି ଅଫ୍ କଷ୍ଟରେ ସମସ୍ତ କର୍ମଚାରୀ ପାଇପାରିବେ, ସେ ବିଷୟରେ ପଦକ୍ଷେପ ନିଆଯାଇଛି ଏବଂ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ତାହା ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ କିଛି କର୍ମଚାରୀଙ୍କୁ ଆଉଟସୋର୍ସରୁ ଆମେ ଇନସୋର୍ସ କରିବା ପାଇଁ ପଦକ୍ଷେପ ନେଇଛୁ। ଗୋଟେ ପର୍ଯ୍ୟାୟ ଆଲୋଚନା ସରିଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଏହି କାର୍ଯ୍ୟକ୍ରମ ପୁରା ରୂପରେଖ ନେବ ଏବଂ ଏଥିରେ କିଛି ଆମର ବହୁ ଦିନରୁ କାର୍ଯ୍ୟ କରୁଥିବା କର୍ମଚାରୀମାନେ ରେଗୁଲାର ହେବେ।
ମୁଁ ଜଗତସିଂହପୁର ଡିଭିଜନ ସେକ୍ରେଟାରୀ ଅଦ୍ୱୈତ ଚରଣ ନାୟକ। ଆଜି ଜଗତସିଂହପୁରରେ ଓବିକେଏମ୍ ତରଫରୁ ବହୁତ ଗୁଡ଼ାଏ କାର୍ଯ୍ୟ ହାତକୁ ନିଆଯାଇଛି, ଯେଉଁଗୁଡ଼ାକି ଆଜି ଆମର ଆକ୍ସିଡେଣ୍ଟ ବେନିଫିଟ୍ ଯାହା ଆମର ଜେନେରାଲ ସେକ୍ରେଟାରୀ କହିଲେ 15 ଲକ୍ଷ ଟଙ୍କା କରାହେଇଛି।
କୋଭିଡ଼ ସହାୟତା ବି ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5 ଲକ୍ଷ ଟଙ୍କା ଦିଆଯାଇଛି, ଯେଉଁଟାକି ଆମ OB camp କରିବା ପାଇଁ ସକ୍ଷମ ହୋଇପାରିଛି। ଏବେ ଜଗତସିଂହପୁର ତରଫରୁ ଯେତେ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ପରମାନେଣ୍ଟ କରାଯିବ, ସେ ଉପରେ ବି ତାଙ୍କ ଆଲୋଚନା କରାଯାଇଛି, ଯେଉଁଥିରେ କି ଆମର ୱାର୍କିଂ ପ୍ରେସିଡେଣ୍ଟ ପିଣ୍ଟୁ ବାବୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ 500 କର୍ମଚାରୀଙ୍କୁ ଆମେ ଆଉଟସୋର୍ସରୁ ଇନସୋର୍ସ କରିବୁ ବୋଲି। ତେଣୁ ଏଇଥିପାଇଁ ଆଜି ଏ ମିଟିଂ। ଆଉ ଆଗାମୀ ଦିନରେ ଆମେ ଡିସେମ୍ବର 20 ତାରିଖ ଭିତରେ ଆମେ କରିବା ପାଇଁ ଯାଉଛୁ ଗୋଟେ ବିରାଟ ବଡ଼ ଅଧିବେଶନ, ଯେଉଁ ଅଧିବେଶନରେ ସାରା ଓଡ଼ିଶାର କର୍ମକର୍ତ୍ତାମାନେ ଆସି ଏଠି ଯୋଗଦାନ କରିବେ ଏବଂ କେମିତି ସାଫଲ୍ୟମଣ୍ଡିତ ହେବ ତାରି ଉପରେ ଆମେ ଆଲୋଚନା କରିବା ପାଇଁ ଆଜିକାର ବୈଠକ ନିଷ୍ପତ୍ତି ନେବୁ।
ଜଗତସିଂହପୁରରୁ ପ୍ରକାଶ ବାରିଙ୍କ ସହ ଜୁଲଫିକାର ଅଲିଙ୍କ ରିପୋର୍ଟ।